କେନ୍ଦୁଝର ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ହାଟଡିହି ବ୍ଲକ ଶାସଙ୍ଗ ଗ୍ରାମରେ 3 ଦିନ ଧରି ଚାଲିଥିବା ବିଂଶତମ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ ପାଇଁ ମଙ୍ଗଳବାର ଅପରାହ୍ନରେ ନିକଟସ୍ଥ ପୁଷ୍କରିଣୀରୁ ଘଟୋତ୍ତୋଳନ କରାଯାଇ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ପଣ୍ଡିତ ପଦ୍ମନାଭ ପଣ୍ଡା, ଶଶିକାନ୍ତ ମିଶ୍ର, କୃପାସିନ୍ଧୁ ପାଢ଼ୀ ଓ ଧରଣୀଧର ଦ୍ୱିବେଦୀଙ୍କ ଦ୍ୱାରା ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ବୁଧବାର ସୂର୍ଯ୍ୟପୂଜା, ଧେନୁପୂଜା ଓ ହୋମଯଜ୍ଞ ସହିତ ଗୁରୁବାର ଶିଖରେଶ୍ୱରଙ୍କ ମନ୍ଦିରରେ ରୁଦ୍ରାଭିଷେକ କରାଯିବା ପରେ ଅପରାହ୍ନରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏଥିପାଇଁ ଗାଁଟି ଉତ୍ସବ ମୁଖରିତ ହୋଇଉଠିଥିଲା। ପ୍ରତିଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଭଜନ ସହିତ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ତପୋଧନ ସ୍ୱାଇଁ, କୁମୁଦିନୀ ସାମଲ, ଦୁର୍ଯ୍ୟୋଧନ ବିଶ୍ୱାଳ, ଖଗେଶ୍ୱର ବାରିକ, ସୁବୋଧ ଆଚାର୍ଯ୍ୟ, ପରଶୁରାମ ନାୟକ, ବୀରଭଦ୍ର ବିଶ୍ୱାଳ, ମଧୁସୂଦନ ସୁବୁଦ୍ଧି, ଜଗନ୍ନାଥ ବିଶ୍ୱାଳ, ଦର୍ପଦଳନ ଆଚାର୍ଯ୍ୟ, ସୁଧାଂଶୁ ଆୟଚ, ମାନସ ପାଢ଼ୀ, ରବିନାରାୟଣ ବେହେରା, ସନ୍ତୋଷ କୁଅଁର, କାର୍ତ୍ତିକେଶ୍ୱର ପ୍ରଧାନ ପ୍ରମୁଖ କର୍ତ୍ତା ଭାବେ ସାମିଲ ହୋଇଥିଲେ। ଶହ ଶହ ମାନସିକଧାରୀ ଯଜ୍ଞକୁଣ୍ଡରେ ନଡ଼ିଆ ଓ ଘିଅ ଢାଳିଥିଲେ। ସନ୍ଧ୍ୟାରେ ଏକ ମନୋଜ୍ଞ ପରିବେଶରେ କଳସ ଶୋଭାଯାତ୍ରା ମାଧ୍ୟମରେ କଳସ ବିସର୍ଜନ କରାଯାଇଥିଲା। ଏଥିରେ ଗ୍ରାମର ଆବାଳ ବୃଦ୍ଧବନିତା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଏ ଗ୍ରାମର ଅଧିବାସୀ ତଥା ଆମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହେଉଛି, ତାର ଏକ କର୍ତ୍ତା ଭାବରେ ଆମେ ସମସ୍ତେ ଭାଇଚାରା ଭାବରେ ଗାଁରେ ଚଳୁଛୁ। ଐକ୍ୟ ସମ୍ପନ୍ନ ଗାଁ ଶାସଙ୍ଗ। ଏ ଗ୍ରାମ ଦୀର୍ଘ 20 ବର୍ଷ ହେଲା ଆମେ ଏ ବିଶ୍ୱଶାନ୍ତି ମହାଯଜ୍ଞ ନାମକ ଏକ ଯଜ୍ଞ ଆୟୋଜନ କରିଚାଲିଛନ୍ତି। ଏଥିରେ ସମସ୍ତଙ୍କର ଭାଇଚାରା ଚାଲିଛି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ଆବାଳ ବୃଦ୍ଧ ବନିତା ଏହାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଛୁ। ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଗାଁର ଭାଇଚାରାରେ ଯେଉଁ ଗୋଟେ ସୁସମ୍ପର୍କ ସ୍ଥାପନ ହେବ, ବିଶ୍ୱର ଶାନ୍ତି କିପରି ଏଇଠାରୁ ଆରମ୍ଭ ହେବ ଏବଂ ମୂଳ ବୀଜ ଏହି ଗ୍ରାମର ଯଜ୍ଞ। ଏହି ଯଜ୍ଞ ପାଇଁ ଆମେ ସମସ୍ତେ ଏକାଠି। ଏ ଗାଁର ଭବ୍ୟ ମନ୍ଦିର ମଧ୍ୟ ଆମେ ତିଆରି କରିପାରିଛନ୍ତି ଏ ଯଜ୍ଞ ପାଇଁ ଏବଂ ଆମ ସମସ୍ତଙ୍କ ଭିତରେ ଏକ ସଦ୍ଭାବନା, ଉତ୍ତମ ବାତାବରଣ ଏବଂ ଶାନ୍ତ ପରିବେଶ ସୃଷ୍ଟି ପାଇଁ ଆମେ ସମସ୍ତେ ଐକ୍ୟିକ ଭାବରେ କାର୍ଯ୍ୟ କରି ଆସୁଛୁ ଏବଂ ଦୀର୍ଘ 20 ବର୍ଷ ଧରି ଆମେ ସମସ୍ତେ ଆମ ମଧ୍ୟରେ ଥିବା ସମସ୍ତ ଯେତେ କାର୍ଯ୍ୟରେ ଆମେ ଥାଉ ନା କାହିଁକି, ଏଇ 3 ଦିନ ବ୍ୟାପୀ ଆମେ ସମସ୍ତେ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁ ଏବଂ କିପରି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ କାର୍ଯ୍ୟଗୁଡ଼ିକ, ତାହା ଆମେ କରୁ। ଏହା ସହିତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ଆମେ ଓଡ଼ିଶାର ସଂସ୍କୃତି ସମ୍ପନ୍ନ ବିଭିନ୍ନ ଭଜନ ସନ୍ଧ୍ୟାର ଅନୁଷ୍ଠାନ ଗୁଡ଼ିକୁ ଡାକୁ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ମନକୁ ମୁଗ୍ଧ କଲା ଭଳି ଆମର ଭଜନ ଏବଂ ପରିବେଷଣ କରନ୍ତି ଏବଂ ସମସ୍ତେ ଗ୍ରାମବାସୀ ଏଥିରେ ଉତ୍ଫୁଲ୍ଲିତ ହୁଅନ୍ତି। ଏବଂ ଏହାର ସବୁଠାରୁ ବିଶେଷ ଆକର୍ଷଣ ହେଲା ଆମର ଚରୁଭୋଗ। ଚରୁଭୋଗ ସମସ୍ତେ ପାଆନ୍ତି ଏବଂ ନିକଟବର୍ତ୍ତୀ ଗ୍ରାମକୁ ମଧ୍ୟ ଆମେ ଚରୁଭୋଗ ପ୍ରେରଣ କରୁ। ସମସ୍ତେ ଖୁସି ମନରେ ଏହାକୁ ସେବନ କରନ୍ତି ଏବଂ ଗ୍ରାମ ପରିକ୍ରମା କଲାବେଳେ ସମସ୍ତେ ଆନନ୍ଦରେ ଖୁସିରେ ବିଭୋର ହୁଅନ୍ତି ଏବଂ ଶେଷରେ ଆମ ବାଲିଆରେ ଆମେ କ'ଣ କରନ୍ତି ନା ଏହାକୁ ବିସର୍ଜନ କରନ୍ତି। ପୁଣି ଏକ ବର୍ଷ ପାଇଁ ଅପେକ୍ଷା କରନ୍ତି, କେବେ ସେଇ ଶୁଭ ମୁହୂର୍ତ୍ତ ଆସିବ, ପୁଣି ବିଶ୍ୱ ଶାନ୍ତି ମହାଯଜ୍ଞରେ ଆମେ ନିଜକୁ ସାମିଲ କରିବା।
ଏଇ ଯଜ୍ଞରେ କଳସ ବୁଡ଼ା କାର୍ଯ୍ୟରେ ସାମିଲ ହୋଇଅଛି। ଏଠି 20 ବର୍ଷ ଧରି, ଦୀର୍ଘ 20 ବର୍ଷ ଧରି ଆମର ଯଜ୍ଞ ବିଶ୍ୱ ଶାନ୍ତି ମହାଯଜ୍ଞ ସୁଚାରୁ ରୂପେ ଚାଲୁଛି। କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ଲୋକମାନଙ୍କର ସହଯୋଗ ବହୁତ ଅଛି। ବହୁତ ସହଯୋଗ ଫଳରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିପାରୁଛି।
ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ମୁଁ ପଣ୍ଡିତ ପଦ୍ମନାଭ ପଣ୍ଡା। ଶାସଙ୍ଗ ଗ୍ରାମରେ ଆଜକୁ ଦୀର୍ଘ 20 ବର୍ଷ ଧରି ମହାପ୍ରଭୁ ଦେବାଧିଦେବ ମହାଦେବ ଶିଖରେଶ୍ୱରଙ୍କ ଅପାର କୃପାରୁ ସମସ୍ତ ଗ୍ରାମବାସୀମାନଙ୍କର ସତ୍ ଇଚ୍ଛା, ସତ୍ ଦାନ ଏବଂ ସତ୍ କାମନା ଦ୍ୱାରା ବିଶ୍ୱ କଲ୍ୟାଣ କାମନା କରି ଯଜ୍ଞ ହୋଇଆସୁଅଛି। ଏହି ଯଜ୍ଞରେ ଗୋପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପରମ୍ପରା ଜନିତ ଭଗବାନ ଦେବାଧିଦେବ ମହାଦେବଙ୍କର ରୁଦ୍ରାଭିଷେକ ଓ ବ୍ୟାସଦେବଙ୍କ କୃତ ସମ୍ପୂର୍ଣ୍ଣ ଅଷ୍ଟାଦଶ ଅଧ୍ୟାୟ ଗୀତା ପାଠ ହୋଇଥାଏ ଏବଂ ହବନ ମଧ୍ୟ ହୋଇଥାଏ। ଆଶପାଶରୁ ସମସ୍ତ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ, କାରଣ ଏହି ଯଜ୍ଞ ଅଗ୍ନି ଉତ୍ସବ ପାଇଁ ହେଉଅଛି। ଅଗ୍ନି ଉତ୍ସବ ଏକ ଅଘିରା ପୂର୍ଣ୍ଣିମା ଏକ ଉତ୍କଳୀୟ ପରମ୍ପରା ହେଇଥିବାରୁ ଏହି ପରମ୍ପରାକୁ ଉଜ୍ଜୀବିତ କରାଯିବା ସହ ଆଶପାଶ ଲୋକମାନେ ଏହି ଉଦ୍ଦେଶ୍ୟରେ ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ଭକ୍ତମାନଙ୍କର, ଅସଂଖ୍ୟ ଭକ୍ତମାନଙ୍କର ଏକତ୍ରୀକରଣ ଦ୍ୱାରା ଏଠାରେ ମୀନା ବଜାର ଏବଂ ପିଲାମାନଙ୍କ ଖୁସି ନିମିତ୍ତ ନାନାବିଧ କ୍ରୀଡ଼ା ସାମଗ୍ରୀ ଆଉ ଦୋକାନ ବଜାର ମଧ୍ୟ ବସିଥାଏ। ସମସ୍ତେ କିଣାବିକା ବି କରନ୍ତି। ସମସ୍ତ ପ୍ରକାର ସୁବିଧା ଏଠାରେ ମିଳୁଥିବାରୁ ବହୁ ସମାଗମ ଲୋକମାନଙ୍କର ବହୁ ସମାଗମ ହୁଏ ଓ ଆନନ୍ଦର ସହିତ ଯଜ୍ଞ 3 ଦିବସ ବ୍ୟାପୀ ହୋଇଥାଏ। ଦିବସରେ ଭଗବାନଙ୍କର ଗୀତା ପାଠ ହୋଇଥାଏ ଏବଂ ପୂର୍ଣ୍ଣାହୁତି ଦିବସରେ ପ୍ରଥମେ ଯାହାଙ୍କ ଦୟାରୁ ଯଜ୍ଞ ଆରମ୍ଭ ହୋଇଥିଲା, ଶିଖରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ସେଇ ଦେବାଧିଦେବ ମହାଦେବ ଆଶୁତୋଷ ଭଗବାନଙ୍କର ଅଭିଷେକ ହେଇଥାଏ। ଅଭିଷେକ ପରେ ଯଜ୍ଞରେ ଅବଶିଷ୍ଟ ଥିବା ଗୀତାପାଠ ହୋଇ ଚରୁପାକ ସଦ୍ୟ ହୋଇଥାଏ ଏବଂ ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଥାଏ। 3 ଦିନ ବ୍ୟାପୀ ସମସ୍ତ ପ୍ରସାଦ ବନ୍ଦୋବସ୍ତ ମଧ୍ୟ ଯଜ୍ଞ ସଂଘ ଦ୍ୱାରା କରାଯାଇଥାଏ ଏବଂ ସମସ୍ତ ଭକ୍ତମାନେ ମହାପ୍ରସାଦ ସେବନ କରି ନିଜକୁ ଧନ୍ୟ କରନ୍ତି ଏବଂ ଆଶପାଶସ୍ଥ ସମସ୍ତେ ଏଇଭଳି ଯଜ୍ଞ ହେଉ ବୋଲି ପ୍ରଚାର ମଧ୍ୟ।
ଶାସଙ୍ଗ ଗ୍ରାମବାସୀ ଆଉ ଦୀର୍ଘ 20 ବର୍ଷ ହେଲା ଏଇଠାରେ ଯଜ୍ଞ ଅନୁଷ୍ଠିତ ହେଇଯାଉଛି। ପ୍ରତ୍ୟେକ ଗ୍ରାମ, ପାଖ ଗ୍ରାମର ସବୁ ଲୋକ ସମସ୍ତେ ଆସି ସମ୍ମିଳିତ ହେଉଛନ୍ତି। ଏଇ ଅଗ୍ନି ଉତ୍ସବ ଟାଇମ୍ରେ ଏ ଯଜ୍ଞଟି ହେଉଛି। ବିଶେଷ କରି ଶିଖରେଶ୍ୱରଙ୍କ ଅଶେଷ କୃପା ବଳରେ ଏଇଟା ସମ୍ପନ୍ନ ହେଉଛି। ଯଜ୍ଞ କେମିତି ଦୀର୍ଘଜୀବୀ ହେବ, ମୁଁ ସେଇ ଶିଖରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯଜ୍ଞନାରାୟଣ ପାଖରେ ପ୍ରାର୍ଥନା କରୁଛି ଯେ ବିଶ୍ୱବାସୀଙ୍କର କଲ୍ୟାଣ, ବିଶ୍ୱବାସୀ କେମିତି ସୁଖ ଶାନ୍ତିରେ ରୁହନ୍ତୁ, ତାହା ସବୁବେଳେ ମୁଁ ପ୍ରାର୍ଥନା କରୁଛି।